ସୁପ୍ରଭାତ ବଚ୍ଚୋ। ଆଜ ପିଲାମାନେ, ତମର ପଢା ହେଇଯାଇଥିଲା ପାଠ 2, ଫିର ତୁମ ଦେଖନା। ଫିର ତୁମ ଦେଖନା ବୁଝେଇ ଦେଇଥିଲି, ୱାର୍ଡ ନୋଟ ବି ଲେଖିଦେଇଥିଲି, ଶବ୍ଦାର୍ଥ ବି ଲେଖି ଦେଇଥିଲି। ତମେ ସେଗୁଡାକ ଶବ୍ଦାର୍ଥ ଖାତାରେ ଲେଖିଦେବ। ମୁଁ ବି ପ୍ରଶ୍ନ ଉତ୍ତର ତ ବୁଝେଇ ଦେଇଛି। ପ୍ରଶ୍ନ ଉତ୍ତର ଲେଖିଦେଇଛି, ପ୍ରଶ୍ନ ଉତ୍ତର ତ ହ୍ୱାଟ୍ସଆପ ଛାଡ଼ିବି, ପ୍ରଶ୍ନ ଉତ୍ତର କରିବ। ଏବେ ବର୍ତ୍ତମାନ ଆମେ ଅନୁଶୀଳନୀ 2 ସରିଥିଲା, ପାଠ ଆମର 3ଟା କଣ କରିବା ପଢିବା। ପାଠ 2ରେ ତମର ଥିଲା କଣ ନା ଫିର ତୁମ ଦେଖନା, ପୁଣି ତୁମ ଦେଖିବା। ତାପରେ ଆଜି କଣ କରିବା? ପ୍ରଭୁ ଚରଣ ମେ, ପ୍ରଭୁଙ୍କ ଚରଣ ବିଷୟରେ ଆମେ ଆଜି ଚରଣରେ କଣ କରିବା ଦରକାର, ଆମେ କଣ କରିବା ସେଗୁଡାକ ପଢିବା ଆଜି। ପ୍ରଭୁ ଚରଣ ମେ ହୋ ନତମସ୍ତକ। ତାହେଲେ ପ୍ରଭୁ ଚରଣରେ ଆମେ ହବା କଣ ନା ନତମସ୍ତକ ମାନେ କଣ ନା ମୁଣ୍ଡକୁ ନୁଆଇବା। अपने को କର ତୁମ ନ୍ୟଛବାର। ତାହେଲେ ନିଜକୁ ତୁମେ କଣ କରିବ? ତମେ ନ୍ୟଛବାର କରିଦବ। ନ୍ୟଛବାର ମାନେ କଣ? ଯୋଉଟା ବଳିଦାନ କୁହନ୍ତି, ହେଲା। ତାହେଲେ अपने को କର ତୁମ ନ୍ୟଛବାର, ନିଜକୁ ତୁମେ କଣ ନା ବଳିଦାନ ଦିଅ, କରିଦିଅ। ତାହେଲେ आए तुमने जितना କଷ୍ଟ ଆସୁ, ଯେତେ ତୁମକୁ ଯେତେ ପ୍ରକାର କଷ୍ଟ ଆସୁ, କଭି ନ ଛୋଡ଼ନା ପ୍ରଭୁ ପଦ ସ୍ପଷ୍ଟ। ତାହେଲେ କଣ କର ନା ଯେତେ କଷ୍ଟ ଆସୁ ତମେ କଣ କର ନା ପ୍ରଭୁଙ୍କ ପାଦକୁ ଛାଡ ନାହିଁ। ଦୁନିଆ କା ଓହ ମେ ମାଲିକ, ସିଏ କିଏ ନା ପ୍ରଭୁ ହଉଛନ୍ତି ନା ଆମର ଦୁନିଆର ମାଲିକ କିଏ? ଆମ ପ୍ରଭୁ। ପ୍ରଭୁ କିଏ? ଭଗବାନ ଯୋଉ କହୁଛ, ସେ ଭଗବାନ ଆମର ଦୁନିଆର ମାଲିକ ଅଟନ୍ତି। ହରେଗା ସାର ଦୁଃଖ ତକଲିଫ। ତାହେଲେ କଣ ନା ସବୁ ଦୁଃଖ କଷ୍ଟକୁ କଣ କରୁଛନ୍ତି ନା ହରଣ କରୁଛନ୍ତି। କିଏ ସେ ନା ପ୍ରଭୁ କଣ କରୁଛନ୍ତି? ସବୁ ଦୁଃଖ କଷ୍ଟକୁ ହରଣ କରୁଛନ୍ତି। ତାଙ୍କ ପାଦ କେବେ ଛାଡ଼ିବେନି। ଆମେ କଣ କରିବା? ତାକୁ ସବୁବେଳେ ଆମେ ତାଙ୍କ ପାଖରେ ନତମସ୍ତକ ହେବା। ହମାରି ଉସେ ହେ ଗୁଜାରିଶ। ତାହେଲେ ହମାରି ଉସେ ଏକ ଗୁଜରାଶ। ଗୁଜରାଶ ମାନେ କଣ ବୋଲେ ନା ନିବେଦନ ଯୋଉଟା କହନ୍ତି, ପ୍ରାର୍ଥନା ଯୋଉଟା କହନ୍ତି ନା, ନିବେଦନ କରିବା। ହମାରି ଉସେ ହେ ଏକ ଗୁଜରାଶି, ଆମେ କଣ କରିବା? ତାଙ୍କୁ ଗୋଟେ କଣ କରିବା ନା ନିବେଦନ କରିବା, ତାକୁ ଅନୁରୋଧ କରିବା। ହମାରି ଉସେ ହିଁ ଏକ ଗୁଜରାଶି ସଫଳ କରିଦେ ହମାର କୋଶିଶି। ତାହେଲେ ଯଦି ଆମେ କଣ କରିବା, ତାକୁ ନିବେଦନ କରିବା, ସେ ନିଶ୍ଚୟ ଆମର କଣ କର ନା ଚେଷ୍ଟା, ଯାହା ଚେଷ୍ଟା କରେ ସେଟାକୁ କଣ କରିବେ ନା ପ୍ରଭୁ ଆମର ସଫଳ କରିବେ। ସଫଳ କରିଦେ ହମାର କୋଶିଶି। ତାହେଲେ ସଫଳ କରିଦିଅ କଣ ନା ଆମେ ଯାହା ଚେଷ୍ଟା କରୁଛୁ, ଯାହା କଷ୍ଟ କରୁଛୁ, ସେକୁ କଣ କର ନା ଆମେ ସଫଳ ଆମର କରିଦିଅ। ସଫଳ କରିଦେ ହମାର କୋଶିଶି, ତନ ମନ ସବ ହେ ତୁମାରି ହୱାଲେ। ତାହେଲେ ଆମେ କଣ ତନ ମନ, ତନ ମାନେ କଣ? ଶରୀର, ମନ ଆଉ ସବୁ କିଛି କଣ କର ଆମର କଣ କରିଦିଅ ନା ହୱାଲେ। ହୱାଲେ ମାନେ କଣ କର? ଆମେ ତାଙ୍କ ଅଧୀନରେ ଆମେ ଦେଇଦେବା ଆମ ଶରୀର, ଆମ ମନକୁ, ଆମର ଯେତେ ଯାହା କଷ୍ଟ କଲେ ଆମେ ସବୁ କଣ କରିବା, ତାଙ୍କରି ପାଖରେ କଣ କରିବା, ତାଙ୍କରି ଅଧୀନରେ ଆମେ ରଖିବା। ତୁମାରେ ହୱାଲେ ରକ୍ଷା କର ତୁମକୁ ନିରାକାର। ତାହେଲେ କଣ କରିବା ନା ତନ ମନ ସବ ତୁମ୍ହାରେ ହୱାଲେ। ତାହେଲେ ତନ ମାନେ ଶରୀର, ମନକୁ ସବୁ ତମ ପାଖରେ, ତମ ଅଧୀନରେ ଆମେ ରଖିଲୁ। ତମେ ଏବେ ବର୍ତ୍ତମାନ କଣ କର? ତମେ ଆମର ନିରାକାର, ତମେ ଆମର ପ୍ରଭୁ, ତମେ ଆମକୁ ରକ୍ଷା କର। ଆମ ଶରୀରର ଯାହା କଲୁ ଆମେ କଷ୍ଟ କଲେ କି ମନ ଶରୀରକୁ ସବୁ କଣ କଲୁ, ତମ ଅଧୀନରେ, ହବା ତମ ଅଧୀନରେ ଆମେ ରଖିଦେଲୁ। ତମେ ବର୍ତ୍ତମାନ କଣ କର, ଆମକୁ ରକ୍ଷା କର। ତମେ ହଉଛନ୍ତି ଆମ ନିରାକାର, ତମେ ହଉଛନ୍ତି ଆମର ପ୍ରଭୁ। କିଏ? ଭଗବାନ। ଭଗବାନଙ୍କର ପ୍ରାର୍ଥନା କରି କହୁଛନ୍ତି ନା ତମେ ଆମର ନିରାକାର, ତମେ ଆମର ପ୍ରଭୁ, ତମେ ବର୍ତ୍ତମାନ ଆମେ ତମ ପାଖରେ ସବୁ ତକ ଦେଇଦେଲୁ, ତମ ଅଧୀନରେ ସବୁ ତକ ରଖିଦେଲୁ, ତମେ ଏବେ ବର୍ତ୍ତମାନ କଣ କର, ଆମକୁ ରକ୍ଷା କର। ପ୍ରଭୁ ଚରଣ ମେ ତୁମ ହେ ଲୀନ, ଖୁଦ को କର ତୁମ ଉସକେ ଅଧୀନ। ପ୍ରଭୁ ଚରଣ ମେ ତୁମେ କଣ କରିବା ନା ତୁମେ ପ୍ରଭୁ ଚରଣରେ ଏବେ କଣ କରିବା, ଆମକୁ ଖୋଜି ହଜେଇଦବା। ପ୍ରଭୁ ଚରଣ ମେ ତୁମେ ହୋ ଲୀନ, ପ୍ରଭୁଙ୍କ ଚରଣ ପାଖରେ ତମେ ଏବେ ହଜିଯିବା। ଖୁଦ କୋ କର ତୁମ ଉସକି ଅଧୀନ, ଆମ ନିଜକୁ କଣ କରିବା, ଉସକେ ତାଙ୍କର ଅଧୀନରେ କରିଦବା, ହେଲା। ଆଚ୍ଛା ପିଲାମାନେ, ତମକୁ ଏଗୁଡାକ ସବୁ ବୁଝେଇଦେଲି। ତମେ ଏବେ କଣ କରିବ? ୟାକୁ ତମର ହିନ୍ଦୀ ଖାତା ଦିଆଯାଇଛି, ଏତକ ଲେଖିଦବ। ଲେଖିଦେଲା ପରେ ତମର ବିଷୟଟିକୁ ଭଲ ଭାବରେ ମନେ ରହିଯିବ। ଆଉ ମୁଁ କଷ୍ଟ ଶବ୍ଦ ଲେଖୁଛି, ତମେ ବର୍ତ୍ତମାନ ଏବେ କଷ୍ଟ ଶବ୍ଦ ବାହାର କରିବ। ଲେଖିବା, ବାହାର କର। ପାଠ 3 ବାହାର କର, ପ୍ରଭୁ ଚରଣ ମେ। ମୁଁ କଷ୍ଟ ଶବ୍ଦ ଲେଖି ଦଉଛି, ତମେ ସେ କଷ୍ଟ ଶବ୍ଦ ଖାତାରେ ଲେଖିବ। ଆଚ୍ଛା ପିଲାମାନେ, ଲେଖିବା, ଖାତା ବାହାର କର। ଲେଖ ଚରଣ। ଚରଣ ମାନେ ପାଦ। ନତ ମସ୍ତକ, ନତ ମସ୍ତକ। ନତ ମସ୍ତକ ମାନେ କଣ?
ନତମସ୍ତକ କରୁଛେ ମାନେ ମୁଣ୍ଡ ନୁଆଉଛେ ଯୋଉଟା ହେଲା, ନତମସ୍ତକ ମାନେ ମୁଣ୍ଡ ନୁଆଇବା। ନତମସ୍ତକ ମୁଣ୍ଡ ନୁଆଇବା। ନ୍ୟଛାବର, ନ୍ୟଛାବର, ନ୍ୟଛାବର ମାନେ ବଳିଦାନ। ଯୋଉଟା କଣ ମାନେ ବଳିଦାନ। ପିଲାମାନେ, ତମେ ଏତକ ଲେଖି ସାର, ମୁଁ ଉପରକୁ ଲେଖିବି, ତଳକୁ ଲେଖିବି ତମକୁ ଦେଖାଯିବନି। ତମେ ଏଥର ଲେଖି ସାରିଲା ପରେ ମୁଁ ଆଉ ଉପରକୁ ସେତକ ଲେଖିବି। ସରିଗଲା, ଲିଭେଇଲି। ନେଛୁଆ ସରିଲା। ତକଲିଫ ଲେଖ, ତ କ ଲ ରାସେଇ ଫି, ତକଲିଫ, କଷ୍ଟ। ଲେଖ। ଲେଖ ଗୁଜରାଟ, ଗୁଜାରିଶ, ନିବେଦନ। ତମେ ପିଲାମାନେ ୟାକୁ ଯୋଉ ମୁଁ ଲେଖୁଛି, ତମେ ସବୁ ତ ହିନ୍ଦୀରେ ଲେଖିବ, ଓଡ଼ିଆରେ ହିନ୍ଦୀରେ ଲେଖି ଅଭ୍ୟାସ କରିବ। ଗୁଜାରିଶ, ନିବେଦନ ବା ବିନତି, ଯୋଉଟା ବିନତି, ନିମତି, ବିନତି କରନ୍ତି ଯୋଉଟା ହେଲା, ନିବେଦନ ବା ବିନତି। ହୱାର, ହୱାର ଅଧୀନ, मालिक। ये हमारा मालिक है कौन? वह कौन हमारा मालिक है? ईश्वर ବା भगवान। ईश्वर हमारा मालिक है। ସରିଗଲା, ଲିଭେଇଲି। ଆଚ୍ଛା ପିଲାମାନେ, ଆମର ତ ଛୋଟ ବିଷୟଟେ, ଆମେ ଆକୁ ପଢେଇ ଦେଲେ, ଶବ୍ଦାର୍ଥ ଲେଖିଦେଲେ, ତଥାପି ଆମର ସମୟ ଅଛି, ଆମେ କଣ କରିବା? କୋଶ୍ଚିନ୍ ଆନ୍ସର ତ ଡିସ୍କସନ କରିଦେବା। ପିଲାମାନେ, ତମର ଏଇ ଯୋଉ କୋଶ୍ଚିନ୍ଟା, ଏଇ ବିଷୟର ଇଏ କୋଶ୍ଚିନ୍ ତକ ଦେଇନାହିଁ ହେଲା, ତେଣୁକରି ମୁଁ ତମକୁ ସବୁ କୋଶ୍ଚିନ୍ ସହିତ ତମକୁ ଖାଲି ଆନ୍ସରଟା ପଠେଇ ଦଉଥିଲି, ବହିରୁ କୋଶ୍ଚିନ୍ ଦେଖିକି କର ବୋଲି କହୁଥିଲି। ଏର କୋଶ୍ଚିନ୍ ତମକୁ ସବୁ ଲେଖିକି ତମ ପାଖକୁ ପଠେଇବି, କୋଶ୍ଚିନ୍ ୱିଥ୍ ଆନ୍ସରଟା। ତମ କୋଶ୍ଚିନ୍ଟା କଣ ଅଛି? ତମର ଇଏ ହିନ୍ଦୀ କୋଶ୍ଚିନ୍ ଦେଇଦେଇଛି, ନିମ୍ନଲିଖିତ ପ୍ରଶ୍ନ का उत्तर दीजिए, କିନ୍ତୁ କଣ ଅଛି, ହିନ୍ଦୀ ଲେଖିଦେଇଛି, କଣ ହିନ୍ଦୀଟାକୁ ଇଂଲିଶରେ କଣ ଲେଖିଦେଇଛି ସେଟା ପଢି ହଉନି, ଡବଲ ପ୍ରିଣ୍ଟିଂ ହେଇଯାଇଛି। ତେଣୁକରି ମୁଁ ତାକୁ ଭଲ ଭାବରେ ସୁନ୍ଦର ଭାବରେ ଲେଖିକି ତମ କୋଶ୍ଚିନ୍ ସହିତ ଆନ୍ସର ତକ ପଠେଇବି। ତମର ଖାଲି ଆନ୍ସର ପଠଉଥିଲି, ଏବେ କୋଶ୍ଚିନ୍ ସହିତ ଆନ୍ସର ଲେଖିବା, ପଢିବା ଆମର ତ କୋଶ୍ଚିନ୍ଟା, କୋଶ୍ଚିନ୍ ଅଛି, ଆନ୍ସର ମୁଁ ଲେଖୁଛି, ତମେ ବର୍ତ୍ତମାନ ଲେଖିବ। ଆଚ୍ଛା, ଅନୁଶୀଳନୀ ପାଠ 3 ଆମର ସରିଗଲା, ଲିଭେଇଦେଲି। ଅନୁଶୀଳନୀ 3 ଆମ କୋଶ୍ଚିନ୍ ଆନ୍ସର କିଛି ଆଲୋଚନା କରିବା, ଲେଖିବା ହେଲା। ଅନୁଶୀଳନୀ 3 ଦେଖ। କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ 1 ନମ୍ବରର ପ୍ରଥମ କୋଶ୍ଚିନ୍ ଲେଖ। बच्चों, आप लोग किसके, आप लोग किसके, बच्चों, आप लोग किसके सामने, किसके सामने अपना सिर झुकाना, अपना सिर झुकाना, अपना सिर झुकाना चाहिए।
चाहेंगे। ତମେ ପିଲାମାନେ କୋଶ୍ଚିନ୍ ଟା ସବୁ ଲେଖିବ, ହେଲା? ତମେ ସବୁ ତ କୋଶ୍ଚିନ୍ ତମେ ଲେଖିଦବ। ଆନ୍ସର ତକ ମୁଁ ତମକୁ ହ୍ୱାଟ୍ସଆପରେ ପଠେଇବି। ଖାଲି କୋଶ୍ଚିନ୍ ତକ ଲେଖ। ବହିରେ କୋଶ୍ଚିନ୍ ଟା ଦେଇନି, ତମେ ଖାଲି କୋଶ୍ଚିନ୍ ତକ ଲେଖ। ଆଜି ମୁଁ କୋଶ୍ଚିନ୍ ତକ ଲେଖି ଦଉଛି ଖାଲି। ମୁଁ ଆନ୍ସର ତକ ହ୍ୱାଟ୍ସଆପରେ ପଠେଇଦେବି। 2 ନମ୍ବର, अपना जीवन, अपना जीवन किसके, अपना जीवन किसके, किसके लिए, अपना जीवन किसके लिए तुम न्यौछावर करेंगे? किस न्यौछावर करेंगे? हम जीवन प्रभु के लिए हमें नहीं, ताहले किसके लिए ना प्रभु के लिए। देखिए बच्चों, आपके किसके सामने अपना सिर झुकाना चाहिए? किसके किसके सामने? हमें ये जानते ना नहीं किसके? हम प्रभु के। बच्चों, अपने किसके सामने ना हम प्रभु के सामने अपना सिर झुकाना चाहिए। एक नंबर ना। दुई नंबर, अपना जीवन किसके लिए तुम न्यौछावर करेंगे? ईश्वर के। ସବୁ ଆମର ଏଇ ପ୍ରଭୁ ବା ଈଶ୍ୱର ବିଷୟରେ ଆମର ବିଷୟଟା, ତେଣୁ ତାରି ବିଷୟ ସବୁ ଆସିଛି। 1, 2 ସରିଲା। 3 ନମ୍ବର ଲେଖ କୋଶ୍ଚିନ୍। ଲିଭେଇନି? ଆଚ୍ଛା, ମୁଁ ଖାଲି କୋଶ୍ଚିନ୍ ଯୋଉ କୋଶ୍ଚିନ୍ ଆଗ ଲେଖିଦେଇଥିବ, ବିଷୟଟାକୁ ପଢି କୋଶ୍ଚିନ୍ ଲେଖିଦେଇଥିବ। ମୁଁ ଯେମିତି ଆନ୍ସର ଛାଡ଼ିବି, ସେ ଆନ୍ସର ବି ଲେଖିବ। 3 ନମ୍ବର, प्रभु को हम, प्रभु को हम क्यों, प्रभु को हम क्यों नहीं छोड़ना, नहीं छोड़ना? प्रभु के हम नहीं छोड़ना चाहिए। चाहिए। प्रभु को हमें क्यों नहीं छोड़ना चाहिए? ତାହେଲେ କାହିଁ, କଣ ପାଇଁ ଆମେ ପ୍ରଭୁକୁ ଛାଡ଼ିବା ନାହିଁ? प्रभु को, प्रभु हम दुनिया का मालिक है और वह हमारे सारे तकलीफ को हरण कर सकते हैं, इसलिए प्रभु को हम नहीं छोड़ना छोड़ना चाहिए। 3 नंबर सुना। 4 नंबर देखो, प्रभु के सामने, प्रभु के सामने, प्रभु के सामने हमारा निवेदन, प्रभु के सामने हमारा निवेदन, प्रभु के सामने हमारा निवेदन क्या है? ତାହେଲେ ଆମର ପ୍ରଭୁଙ୍କ ସାମ୍ନାରେ ଆମର କଣ ନିବେଦନ କୁହ? प्रभु के सामने हमारे यह निवेदन है कि वो हमारा सब कोशिश को ସଫଳ କରେ। ତାହେଲେ ଆମେ ଯାହା ଚେଷ୍ଟା କରୁଛେ, ଆମେ ଯାହା କରିବାକୁ ଚାହୁଁଛେ, ତାହେଲେ କଣ ନା ପ୍ରଭୁ ଆମର ସଫଳ କରୁଛନ୍ତି। 4 ନମ୍ବର ସରିଲା, ଲିଭେଇଦେଲି। ତାପରେ ଦେଇଛି ଆମର 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଏ ସରିଲା। 2 ନମ୍ବର ଦେଇଦେଇଛି ଆମର ପଂକ୍ତିକୁ पूरे कीजिए। ତାହେଲେ ଏଇ ଯୋଉ ପଂକ୍ତି ଗୋଟେ ଦେଇଛି ଆମର, ଅଧା ଦେଇଦେଇଛି, ତମେ ତାକୁ ପୁରା କରିବ। ବିଷୟଟା ପଢିବ, ବିଷୟ ପଢିକି ପଂକ୍ତି ଗୁଡା ପୂରଣ କରିବ। दुनिया का डैश हरेगा सारे, हरेगा सारे डैश प्रभु चरण, प्रभु चरण में डैश। 3 ନମ୍ବର ଦେଇଦେଇଛି, निम्नलिखित शब्द को वाक्य में प्रयोग करो। 3 ନମ୍ବର ନେଛାର। ନେଛାର ତମେ ଜାଣିଛ, ବଳିଦାନ, ସେଟା ଲଗେଇ ଗୋଟେ ବାକ୍ୟ ଗଠନ କରିବ। ମାଲିକ ଜାଣିଛ? ମାଲିକ, हमारा मालिक कौन है ଜାଣିଛ? ମାଲିକ ଲଗେଇ ଗୋଟେ ବାକ୍ୟ ଗଠନ କରିବ। कोशिश, ତାହେଲେ क्या करिए हमें? कोशिश करिए। कोशिश भी ଲଗେଇକି ଗୋଟେ ବାକ୍ୟ ଗଠନ କରିଦେବ। अधीन, अधीन, हमारे किसके अधीन है? ଅଧୀନ ଲଗେଇକି ଗୋଟେ ବାକ୍ୟ ଗଠନ କରିଦେବ। ଏଟା ବାକ୍ୟ ଗଠନ ଦେଇଛି, 3 ନମ୍ବରଟା ବାକ୍ୟ ଗଠନ ଦେଇଛି। ଏତିକି ତମର ଏଟା କୋଶ୍ଚିନ୍। ସେ ବହିରେ କଣ କରିଛି? କୋଶ୍ଚିନ୍ ଇଂଲିଶ ଲେଖିଦେଇଛି, ପ୍ରିଣ୍ଟିଂ ଇଂଲିଶ ଆଉ ହିନ୍ଦୀ ମିଶିକି ରହିଯାଇଛି, ତମେ ପଢି ହଉନି। ତାକୁ କୋଶ୍ଚିନ୍ ତକ ମୁଁ ଲେଖିଲି, ତମେ ଆଗ କଣ କର? କୋଶ୍ଚିନ୍ ତକ ଲେଖିଦବ। ତାପରେ କଣ କରିବା ଆମେ?